ପଚାରିଲେ, ବାହା ହେଇଛନ୍ତି କି ପଚାରିଲେ। ମୁଁ ତାଙ୍କୁ କହିଲି କି ନାଇଁ, ମୁଁ ବାହା ହେଇନି। ତ ଫ୍ୟାମିଲି କେହି ଆସିଛନ୍ତି କି କହିଲେ, ତ ଭାଇ ଷ୍ଟାନଲି ଭିକ୍ଟର ମିଞ୍ଜ ଆସିଛନ୍ତି, ମୋ ବ୍ରଦର ଆସିଛନ୍ତି କହିଲି। ଆଉ ମୋ ପରିବାର ଘରେ ଅଛନ୍ତି, ଅପେକ୍ଷା କରିଛନ୍ତି କି ମୁଁ ଗାଁକୁ ଫେରିବି। ମା ମାନେ ସମସ୍ତେ ୱେଟ୍ କରିଛନ୍ତି।
କେବେ ବାହା ହେଉଛନ୍ତି କ'ଣ?
ସେଇଟା ମୁଁ କହିପାରିବିନି। ଯେଉଁ ପ୍ରକାର ହକି ଇଣ୍ଡିଆକୁ ସ୍ପନ୍ସର କରୁଛନ୍ତି, 2036 ଯାଏ ଏକ୍ସଟେଣ୍ଡ କରିଛନ୍ତି, ସେଇଟା ବହୁତ ଖୁସିର କଥା। ଆଗକୁ ପିଲାମାନେ ଯେଉଁ ପ୍ରକାର ଫେସିଲିଟି ଏବେ ମିଳୁଛି, ସେଇ ପ୍ରକାର ପିଲାମାନଙ୍କୁ ଏବେ ଦିଆଯାଉଛି, ତ ନିଶ୍ଚୟ ଛୋଟ ଛୋଟ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭବିଷ୍ୟତ ଉଜ୍ଜଳ ଅଛି।
ଆଗକୁ ଲକ୍ଷ୍ୟ କ'ଣ ରହୁଛି? ଦାୟିତ୍ୱ ବଢ଼ିଗଲା ଗୋଟେ।
କ'ଣ ଲକ୍ଷ୍ୟ ରହିଛି ଆଗକୁ?
ଦେଖନ୍ତୁ, ଏବେ ଯେଉଁ ଆମର ମ୍ୟାଚେସ୍ ଅଛି ଯେଉଁ ଆଗକୁ, ସେଇ ହିସାବରେ ଆମକୁ ଲକ୍ଷ୍ୟ ରଖିବାର ଅଛି, ଯେଉଁଟାକି ଏବେ ରିସେଣ୍ଟଲି ଆଗ ମାସ, ନେକ୍ସଟ ମାସ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଅଛି ଚାଇନାରେ। ତ ତାପରେ ଯେଉଁ ମ୍ୟାଚେସ୍ ସବୁ ଅଛି, ସେଇ ଆମକୁ ଧ୍ୟାନ ଦେବାର ଅଛି, ସେଇ ହିସାବରେ ପ୍ରାକ୍ଟିସ୍ କରିବାର ଅଛି। ଆଗକୁ ଆହୁରି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ସବୁ ଅଛି, ସେଇ ହିସାବରେ ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ ଯିବାର ଅଛି।
ଅମିତ, ମୁଖ୍ୟମନ୍ତ୍ରୀ ବାହାଘର କଥା ପଚାରିଲେ ବୋଧେ, କେବେ ବାହା ହେଉଛନ୍ତି ସେ କଥା ପଚାରିଲେ।
ସାର୍।